ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ରାମାୟଣ ସମୟ ବିଷୟରେ ଭିନ୍ନ ଭିନ୍ନ ବିଶ୍ୱାସମାନ ରହିଛି। ଐତିହାସିକ ପ୍ରମାଣ ଅଭାବରୁ କେତେକ ଲୋକ ଏହାକୁ ଅସ୍ୱୀକାର କରୁଥିବା ବେଳେ କେତେକ ଏହାକୁ ସତ୍ୟ ବୋଲି ବିବେଚନା କରନ୍ତି। ଯଦିଓ ଏହାକୁ ବିଶ୍ୱାସର ନାମ ଦିଆଯାଏ, କିନ୍ତୁ ନାସା ଦ୍ୱାରା ସମୁଦ୍ରରେ ଆବିଷ୍କୃତ ହୋଇଥିବା ରାମସେତୁ ଏପରି ଲୋକଙ୍କ ବିଶ୍ୱାସକୁ ଆହୁରି ଦୃଢ଼ କରିଦିଏ। ଆସନ୍ତୁ ଏପରି କିଛି ପ୍ରମାଣ ଉପରେ ନଜର ପକାଇବା, ଯାହା ରାମାୟଣ ସମୟର ଅସ୍ତିତ୍ୱକୁ ଗ୍ରହଣ କରେ। ପ୍ରଥମେ ନଜର ପକାଇବା ରାବଣ ମହଲ ଉପରେ। କୁହାଯାଏ ଯେ ଲଙ୍କାପତି ରାବଣର ପ୍ରାସାଦ ବା ମହଲର ଅବଶିଷ୍ଟାଂଶ ଏବେ ମଧ୍ୟ ରହିଛି, ଯେଉଁଠାରେ ସେ ନିଜର ପାଟରାଣୀ ମନ୍ଦୋଦରୀଙ୍କ ସହ ରହୁଥିଲା। ଏହା ହେଉଛି ସେହି ମହଲ ଯାହାକୁ ପବନପୁତ୍ର ହନୁମାନ ଲଙ୍କା ସହିତ ଜଳାଇ ଦେଇଥିଲେ। ଲଙ୍କା ଦହନକୁ ରାବଣ ବିରୁଦ୍ଧରେ ପ୍ରଭୁ ରାମଙ୍କ ପ୍ରଥମ ବଡ଼ ରଣନୈତିକ ବିଜୟ ବୋଲି ସ୍ୱୀକାର କରାଯାଇପାରିବ, କାରଣ ମହାବଳୀ ହନୁମାନଙ୍କ ଏପରି କୌଶଳତାକୁ ଦେଖି ସମସ୍ତ ଲଙ୍କା ନିବାସୀ ଭୟଭୀତ ହୋଇ କହିବାକୁ ଲାଗିଲେ ଯେ ଯଦି ସେବକ ଏତେ ଶକ୍ତିଶାଳୀ ହୋଇପାରେ, ତାହେଲେ ସ୍ୱାମୀ କେତେ ବଳବାନ ହୋଇନଥିବେ। ଏବଂ ଯେଉଁ ରାଜାର ପ୍ରଜା ଭୟଭୀତ ହୋଇଯାଆନ୍ତି, ସେଠାରେ ରାଜା ଅଧା ଲଢ଼େଇ ତ ଏମିତିରେ ହିଁ ହାରିଯାଏ। ଲଙ୍କା ଦହନରେ ଏପରି ମଧ୍ୟ ଉଲ୍ଲେଖ ମିଳେ ଯେ ଲଙ୍କା ଜଳାଇ ସାରିବା ପରେ ଯେତେବେଳେ ହନୁମାନ ପ୍ରଭୁ ରାମଙ୍କ ପାଖକୁ ଫେରୁଥିଲେ, ସେତେବେଳେ ତାଙ୍କର ମହାଗର୍ଜନ ଶୁଣି ଅନେକ ରାକ୍ଷସ ସ୍ତ୍ରୀମାନଙ୍କର ଗର୍ଭପାତ ହୋଇଯାଇଥିଲା। ଆସନ୍ତୁ ବର୍ତ୍ତମାନ ନଜର ପକାଇବା ସୁଗ୍ରୀବ ଗୁମ୍ଫା ଉପରେ। ସୁଗ୍ରୀବ ନିଜ ଭାଇ ବାଳିକୁ ଭୟ କରି ଯେଉଁ ଗୁମ୍ଫା ଭିତରେ ରହୁଥିଲା, ତାକୁ ଆମେ ସୁଗ୍ରୀବ ଗୁମ୍ଫା ନାଁରେ ଜାଣିଛେ। ଏହା ଋଷ୍ୟମୁଖ ପର୍ବତ ଉପରେ ଅବସ୍ଥିତ ଥିଲା। ବିଶ୍ୱାସ କରାଯାଏ ଯେ ଦକ୍ଷିଣ ଭାରତର ପ୍ରାଚୀନ ବିଜୟନଗର ସାମ୍ରାଜ୍ୟର ବିରୂପାକ୍ଷ ମନ୍ଦିରଠାରୁ ଅଳ୍ପ ଦୂରରେ ଅବସ୍ଥିତ ଏକ ପର୍ବତକୁ ଋଷ୍ୟମୁଖ କୁହାଯାଉଥିଲା ଏବଂ ଏହା ହେଉଛି ରାମାୟଣ ସମୟର ଋଷ୍ୟମୁଖ। ମନ୍ଦିର ନିକଟରେ ସୂର୍ଯ୍ୟ, ସୁଗ୍ରୀବ ଏବଂ ଅନ୍ୟାନ୍ୟ ପ୍ରତିମାମାନ ସ୍ଥାପନ କରାଯାଇଛି। ରାମାୟଣର ଏକ କାହାଣୀ ଅନୁସାରେ ବାନର ରାଜା ବାଳି ଦୁନ୍ଦୁଭି ନାମକ ରାକ୍ଷସକୁ ବଧ କରି ତାର ଶରୀରକୁ ଏକ ଯୋଜନ ଦୂର ପର୍ଯ୍ୟନ୍ତ ଫିଙ୍ଗି ଦେଇଥିଲା। ଫିଙ୍ଗିବା ସମୟରେ ଦୁନ୍ଦୁଭିର କିଛି ରକ୍ତ ବୁନ୍ଦା ପବନରେ ଉଡ଼ିଯାଇ ମାତଙ୍ଗ ଋଷିଙ୍କ ଆଶ୍ରମରେ ପଡ଼ିଗଲା। ମାତଙ୍ଗ ଋଷି ନିଜର ତପସ୍ୟା ବଳରେ ଜାଣିପାରିଲେ ଯେ ଏହି କାର୍ଯ୍ୟ କାହାର। କ୍ରୋଧର ବଶବର୍ତ୍ତୀ ହୋଇ ମାତଙ୍ଗ ଋଷି ବାଳିକୁ ଅଭିଶାପ ଦେଲେ ଯେ ଯଦି ସେ କେବେ ବି ଋଷ୍ୟମୁଖ ପର୍ବତର ଏକ ଯୋଜନ କ୍ଷେତ୍ର ମଧ୍ୟରେ ଆସିବ, ତେବେ ତାହାର ମୃତ୍ୟୁ ହୋଇଯିବ। ଏ କଥା ବାଳିର ଭାଇ ସୁଗ୍ରୀବକୁ ଜଣାଥିଲା ଏବଂ ଏହି କାରଣରୁ ଯେତେବେଳେ ରାଜା ବାଳି ତାକୁ ହଇରାଣ କରି ରାଜ୍ୟରୁ ବାହାର କରିଦେଲା, ସେତେବେଳେ ସେ ଏହି ପର୍ବତର ଗୋଟିଏ ଖୋଲପ ଭିତରେ ନିଜ ମନ୍ତ୍ରୀମାନଙ୍କ ସହିତ ରହିବାକୁ ଲାଗିଲା। ଏହିଠାରେ ତାର ପ୍ରଭୁ ରାମ ଏବଂ ଭ୍ରାତା ଲକ୍ଷ୍ମଣଙ୍କ ସହିତ ଭେଟ ହୋଇଥିଲା ଏବଂ ପରେ ଶ୍ରୀରାମ ବାଳିକୁ ବଦ୍ଧ କରିଥିଲେ ଆଉ ସୁଗ୍ରୀବକୁ କିଷ୍କିନ୍ଧ୍ୟା ରାଜ୍ୟ ମିଳିଥିଲା। ଆସନ୍ତୁ ଏବେ ନଜର ପକାଇବା ଅଶୋକ ବାଟିକା ଉପରେ, ଯେଉଁଠାରେ ମା ସୀତାଙ୍କୁ ରଖାଯାଇଥିଲା। ଅଶୋକ ବାଟିକା ଲଙ୍କାରେ ଅବସ୍ଥିତ, ଯେଉଁଠାରେ ଦୁଷ୍ଟ ରାବଣ ମା ସୀତାଙ୍କୁ ଅପହରଣ କରିବା ପରେ ବନ୍ଧକ ଭାବରେ ରଖିଥିଲା। ଏପରି ବିଶ୍ୱାସ କରାଯାଏ ଯେ ସୀତା ମାଙ୍କୁ ଏଲିଆ ପାର୍ବତ୍ୟ ଅଞ୍ଚଳର ଏକ ଗୁମ୍ଫାରେ ରଖାଯାଇଥିଲା, ଯାହାକୁ ସୀତା ଏଲିଆ ବୋଲି ଲୋକେ କୁହନ୍ତି।
ଏଠାରେ ମା ସୀତାଙ୍କ ନାମରେ ଏକ ମନ୍ଦିର ମଧ୍ୟ ରହିଛି। ଏଠାରେ ଅଞ୍ଜନୀପୁତ୍ର ହନୁମାନ ସାଙ୍କେତିକ ଚିହ୍ନ ରୂପରେ ପ୍ରଭୁ ରାମଙ୍କର ଏକ ରତ୍ନମୁଦି ମା ସୀତାଙ୍କୁ ପ୍ରଦାନ କରିଥିଲେ। ଏପରି ବିଶ୍ୱାସ କରାଯାଏ ଯେ ନାମ ଅନୁରୂପ ଅଶୋକ ବାଟିକାରେ ବହୁ ସଂଖ୍ୟକ ଅଶୋକ ବୃକ୍ଷ ଥିଲା। ପ୍ରଭୁ ରାମଙ୍କ ବିରହ ଯନ୍ତ୍ରଣାରେ ଦଗ୍ଧ ଦେବୀ ସୀତା ନିଜର ଇହଲୀଳା ସମାପ୍ତ କରିଦେବା ପାଇଁ ଚାହୁଁଥିଲେ। ସେ ଚାହୁଁଥିଲେ ଯେ ଯଦି କେଉଁଠୁ ଅଗ୍ନି ମିଳିଯାଆନ୍ତା, ତେବେ ସେ ନିଜକୁ ସେହି ଅଗ୍ନିରେ ସମର୍ପିତ କରିଦିଅନ୍ତେ। ଏପରିକି ମା ସୀତା ଅଶୋକ ବୃକ୍ଷକୁ ଅଗ୍ନି ମାଗୁଥିବାର ଦୃଷ୍ଟାନ୍ତ ମଧ୍ୟ ରାମାୟଣର ସୀତାହରଣ ମହାଭାଗରେ ଉଲ୍ଲେଖ ରହିଛି। ଆସନ୍ତୁ ଏବେ ନଜର ପକାଇବା ରାମସେତୁ ଉପରେ। ରାମସେତୁ, ଯାହାକୁ ଇଂରାଜୀରେ ଆଡମ୍ସ ବ୍ରିଜ୍ ମଧ୍ୟ କୁହାଯାଏ, ଏହି ରାମସେତୁ ତାମିଲନାଡୁ ରାଜ୍ୟର ଦକ୍ଷିଣ ପୂର୍ବ ଉପକୂଳରେ ଥିବା ରାମେଶ୍ୱରମ ଦ୍ୱୀପ ଏବଂ ଶ୍ରୀଲଙ୍କା ରାଜ୍ୟର ଉତ୍ତର ପଶ୍ଚିମ ଉପକୂଳରେ ଥିବା ମନ୍ନାର ଦ୍ୱୀପ ମଧ୍ୟରେ ଚୂନପଥର ଦ୍ୱାରା ନିର୍ମିତ ଏକ ଶୃଙ୍ଖଳା ଅଟେ। ଭୌଗୋଳିକ ପ୍ରମାଣ ଦର୍ଶାଏ ଯେ କୌଣସି ଏକ ସମୟରେ ଏହି ସେତୁ ଭାରତ ଏବଂ ଶ୍ରୀଲଙ୍କାକୁ ସ୍ଥଳମାର୍ଗ ସହିତ ଯୋଡ଼ୁଥିଲା। ଏହି ସେତୁ ପ୍ରାୟ 18 ମାଇଲ ଅର୍ଥାତ୍ 30 କିଲୋମିଟର ଲମ୍ବା ଅଟେ। ଏପରି ବିଶ୍ୱାସ କରାଯାଏ ଯେ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହି ସେତୁ ପଦଯାତ୍ରା ଦ୍ୱାରା ଅତିକ୍ରମ କରିବା ଯୋଗ୍ୟ ଥିଲା। ପରେ କୌଣସି ଏକ ଘୂର୍ଣ୍ଣିବଳୟ ହେତୁ ଏହି ସେତୁ ନିଜ ପୂର୍ବ ରୂପରେ ଆଉ ରହିଲା ନାହିଁ। ନାସା ଉପଗ୍ରହ ଦ୍ୱାରା ନିଆଯାଇଥିବା ସେତୁର ଚିତ୍ରଗୁଡ଼ିକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ରାମସେତୁ ପୁଣି ଥରେ ଲୋକଲୋଚନକୁ ଆସି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ସମୁଦ୍ର ଉପରେ ସେତୁର ନିର୍ମାଣ ଶ୍ରୀରାମଙ୍କ ଦ୍ୱିତୀୟ ବଡ଼ ରଣନୈତିକ ବିଜୟ ବୋଲି କୁହାଯାଇପାରିବ, କାରଣ ସମୁଦ୍ର ଦିଗରୁ ରାବଣକୁ କୌଣସି ପ୍ରକାରର ବିପଦ ନଥିଲା ଏବଂ ତାକୁ ବିଶ୍ୱାସ ଥିଲା ଯେ ଏହି ବିରାଟ ସମୁଦ୍ରକୁ ପାର କରି କେହି ତାକୁ ଯୁଦ୍ଧ ପାଇଁ ଆହ୍ୱାନ କରିପାରିବେ ନାହିଁ। ଗୋସ୍ୱାମୀ ତୁଳସୀ ଦାସଙ୍କ କହିବା ଅନୁସାରେ, ଯେତେବେଳେ ଦଶାନନ ରାବଣ ସମୁଦ୍ରରେ ଏକ ସେତୁ ନିର୍ମାଣ ବିଷୟରେ ଶୁଣିଥିଲା, ସେତେବେଳେ ତାର 10ଟି ଯାକ ମୁଖ ଗୋଟିଏ ସ୍ୱରରେ ଉଠି ଆସି ତାକୁ ଚେତାବନୀ ଏବଂ ସତର୍କ କରାଇଥିଲେ। ଶ୍ରୋତାବନ୍ଧୁ, ଏ ଥିଲା ରାମାୟଣ କାଳର କିଛି ସତ୍ୟତା ଏବଂ ବାସ୍ତବିକତାର ପ୍ରମାଣ, ଯାହା ଆମର ବିଶ୍ୱାସ ମାତ୍ର ନୁହେଁ, ବରଂ ଇତିହାସ ମଧ୍ୟ। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।